ରାୟଗଡ଼ା ସହରର ସ୍ଥାନୀୟ ଗୁରୁମଗୁଡ଼ାଠାରେ ପୌରପାଳିକା ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ରାୟଗଡ଼ା ଆମ ଆଦମୀ ପାର୍ଟି ପକ୍ଷରୁ ମାନ୍ୟବର ହାଇକୋର୍ଟରେ ମାମଲା ରୁଜୁ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମେଞ୍ଜୟ ସ୍ୱାଇଁ ସୂଚନା ଦେଇଛନ୍ତି।
ଗୁରୁତ୍ୱପୂର୍ଣ୍ଣ ବିଷୟ, ଜିଲ୍ଲା ପ୍ରଶାସନ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ ଫୁ କରିଦେଇଛନ୍ତି। ତା ଅର୍ଥ ହେଲା ଯେଉଁ ବିଗତ ଗୁରୁମଗୁଡ଼ା ରାସ୍ତାରେ 1 ନମ୍ବର ୱାର୍ଡରେ ବସ୍ତି ଯେଉଁ ଥିଲା 11 ଗୋଟି ଘର ଭାଙ୍ଗି ଦେଇଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଦେଖନ୍ତୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି ଥଇଥାନ ପରେ ଉଚ୍ଛେଦ, ଆଗେ ପ୍ରଥମେ ଥଇଥାନ ତାପରେ ବସ୍ତିକୁ ଉଚ୍ଛେଦ। ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅଛି କରୋନା କଟକଣା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା 2021 ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ କୌଣସି ସହର କିମ୍ବା ଗାଁ ମାନଙ୍କର ବସ୍ତି ଉଚ୍ଛେଦ ହେଇପାରିବନି। ତା ଅର୍ଥ କ'ଣ? ଇଏ ସମ୍ପୂର୍ଣ୍ଣ ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅମାନ୍ୟ କରିଛନ୍ତି ଆମ ରାୟଗଡ଼ ଜିଲ୍ଲା ପ୍ରଶାସନ। ଆମେ କ'ଣ କରୁଛୁ, ଏଇସବୁ ଯେଉଁ ଜିଲ୍ଲା ପ୍ରଶାସନ ବେଖାତିର କରି ଘର ଭାଙ୍ଗିଛନ୍ତି ହାଇକୋର୍ଟର ନିର୍ଦ୍ଦେଶକୁ, ଆମେ ସେ ନୋଟିସ୍ ଦେଖନ୍ତୁ ଆପଣମାନେ। ଏବଂ ଏଇ ଯେଉଁ 11 ଗୋଟି ଘର ବସ୍ତିର ଲୋକମାନଙ୍କୁ ନେଇ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଉଛୁ, ନାଲିକୋଟା ଦେଖେଇବୁ ଜିଲ୍ଲା ପ୍ରଶାସନକୁ। ଆମର ଦେଖନ୍ତୁ ଆପଣମାନେ, ଆମେ ହାଇକୋର୍ଟରେ କେସ୍ କରୁଛୁ ଜିଲ୍ଲା ପ୍ରଶାସନ ନାମରେ, କାହିଁକି ନା ହାଇକୋର୍ଟର ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି। ପ୍ରଥମେ ଦୁଇରେ ଆମେ ଦାବି କରୁଛୁ ଏମାନେ ଯେଉଁ ଘର ଭାଙ୍ଗିଛନ୍ତି ତାଙ୍କୁ କ୍ଷତିପୂରଣ ଦେବା ସହ ଥଇଥାନ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଆମେ ଜିଲ୍ଲା ପ୍ରଶାସନ ନାଁରେ କେସ୍ କରୁଛୁ ହାଇକୋର୍ଟରେ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସଂଗଠନ ସଦସ୍ୟ ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝଡ଼ିଆଙ୍କ ସମେତ ଜିତେନ୍ଦ୍ର ସେନାପତି, ଦୁର୍ଗା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.